ଭାରତୀୟମାନଙ୍କୁ କିଭଳି ସ୍ୱଦେଶ ଫେରାଇ ଅଣାଯାଇପାରିବ, ସେ ନେଇ ଅପରେସନ୍ ଗଙ୍ଗା ଆରମ୍ଭ କରିଛନ୍ତି ଭାରତ ସରକାର। ଭାରତ ସରକାର ଚାରି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ୟୁକ୍ରେନ୍ର ସୀମାନ୍ତରେ ଚାରୋଟି ପଡ଼ୋଶୀ ରାଷ୍ଟ୍ରକୁ ମଧ୍ୟ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାରତୀୟମାନେ ୟୁକ୍ରେନରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଗଙ୍ଗା ଭାରତ ସରକାର ଆରମ୍ଭ କରିଛନ୍ତି। ଚାରିଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯିବେ। କିଭଳି ପ୍ରକ୍ରିୟା ଆରମ୍ଭ ହୋଇଛି?
ମୁଁ ଆପଣଙ୍କ ଦର୍ଶକମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ 7 ବର୍ଷ ହେଲା, ଯେବେଠୁ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେଲେଣି, ଭାରତର ଏଇ ଦିଗରେ କାମ ବହୁତ ପରିବର୍ତ୍ତନ ହେଇଛି, ବହୁତ ଭଲ ହେଉଛି। ମନେ ପକାନ୍ତୁ, ବହୁତ ଜାଗାରୁ, ଆଫଗାନିସ୍ତାନରୁ, ୟେମେନରୁ, କରୋନା ସମୟରେ ବନ୍ଦେ ଭାରତ ନାଁରେ ଏବଂ ଅନ୍ୟ ସମୟରେ ବିପଦ ବେଳେ ଲିବିୟାରୁ, ଅନ୍ୟ ଜାଗାରୁ ଭାରତ ସରକାର ବିଭିନ୍ନ ପ୍ରକାର ସବୁ ଆୟୋଜନ କରିକି ଆମର ନାଗରିକମାନେ ଯେଉଁମାନେ ଫସିଛନ୍ତି ସେଠି ଫେରାଇକି ଆଣିଛନ୍ତି। ଏବେ ଯେଉଁ କଥାଟି ଆପଣ କହୁଛନ୍ତି, ୟୁକ୍ରେନରେ କିଛି ସପ୍ତାହ ହେଲା ଭାରତ ସରକାର ସେଠି ବହୁତ ଘୋଷଣା କରିଥିଲା ଯେ ଏମିତି ବିପଦ ସମ୍ଭାବନା ଅଛି, ଭାରତୀୟ ନାଗରିକମାନେ ଫେରି ଆସିବା ଉଚିତ। ଯେଉଁମାନେ ଫେରି ଆସିପାରି ନାହାନ୍ତି, ତାଙ୍କ ପାଇଁ ଏବେ ବହୁତ ପ୍ରକାର ସବୁ ଆୟୋଜନ କରାଯାଇଛି। ଏବେ ପର୍ଯ୍ୟନ୍ତ ପାଞ୍ଚଟି ଫ୍ଲାଇଟ୍ ଫେରି ଆସିଲାଣି ଆମର ଛାତ୍ରଛାତ୍ରୀମାନଙ୍କୁ, ଅନ୍ୟମାନଙ୍କୁ ନେଇକି। ଏଇଟା ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ବେଟର ପରଫର୍ମାନ୍ସ। ସେଠି ଯୁଦ୍ଧ ଚାଲିଛି, ଫାୟାରିଂ ଚାଲିଛି, କର୍ଫ୍ୟୁ ଅଛି, ବହୁତ କଠିନ ପରିସ୍ଥିତି ସେଠି। ଏବେ ଯେଉଁ ଚାରିଜଣ ମନ୍ତ୍ରୀଙ୍କୁ ପଠାଇଛନ୍ତି, ହରଦୀପ ସିଂ ପୁରୀଜୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରେନ ରିଜିଜୁ ଏବଂ ଜେନେରାଲ ଭିକେ ସିଂ, ସେମାନେ ସେ ପଡ଼ୋଶୀ ଦେଶମାନଙ୍କରେ ରହିକି କୋଅର୍ଡ଼ିନେଟ୍ କରିବେ। କାରଣ ୟୁକ୍ରେନରୁ ଯେହେତୁ ଲୋକଙ୍କୁ ଆଣି ନିଆଯାଉଛି ପାଖ ଦେଶକୁ, ସେଠି ଆମର ପ୍ରଧାନମନ୍ତ୍ରୀଙ୍କର ପର୍ସନାଲ ରିଲେସନସିପ୍ ଯୋଗୁଁ ଏବଂ ତାଙ୍କର ଷ୍ଟାଚର ଯୋଗୁଁ ଯେଉଁ ବସ୍ ଗୁଡ଼ିକରେ ଭାରତୀୟ ପତାକା ଲଗେଇକି ଯାଉଛି, ସେମାନେ ଛାଡ଼ି ଦେଉଛନ୍ତି ବିନା ଚେକିଂ ପୋଲାଣ୍ଡକୁ। ଫର୍ ଏକ୍ଜାମ୍ପଲ୍, ପୋଲାଣ୍ଡ ଆଉ ସ୍ଲୋଭେକିଆ ବର୍ଡ଼ରରେ ଫ୍ୟାସିଲିଟି ଏବେ ଆରେଞ୍ଜ କରାଯାଉଛି, ସେଠି ଆମର ଛାତ୍ରଛାତ୍ରୀମାନଙ୍କୁ ରିସିଭ୍ କରିକି ଆଗ ରଖିକି ତାପରେ ପ୍ଲେନ୍ରେ ଭାରତକୁ ଫେରାଇବା ପାଇଁ। ଏ ପ୍ରକାର ଉଦ୍ୟମ ଆଉ କୌଣସି ଦେଶ କରିପାରି ନାହିଁ। ଏଇଟା ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ 24/7 ତାକୁ ମନିଟର କରୁଛନ୍ତି ଏବଂ ଏଭଳିଆ ଟପ୍ ଟୁ ବଟମ୍ ସରକାରରେ ସମସ୍ତେ ୟା ଉପରେ ଫୋକସ୍ଡ ଅଛନ୍ତି। ତାର ଫଳାଫଳ ଆମେ ଦେଖିବାକୁ ପାଉଛୁ। ୟାକୁ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟରେ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଉଚିତ ନୁହଁ।
ଆଉ ଗୋଟେ କଥା, ୟୁକ୍ରେନର ପଶ୍ଚିମାଞ୍ଚଳରେ ଯେଉଁ ଭାରତୀୟମାନେ ଫସି ରହିଛନ୍ତି, ସେମାନଙ୍କୁ ସହଜ ହେଉଛି ଉଦ୍ଧାର କାର୍ଯ୍ୟରେ ବା ତାଙ୍କୁ ଉଦ୍ଧାର କରିବା ପାଇଁ? ସେମାନେ ରୋମାନିଆ ସୀମାନ୍ତ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି, ସେମାନେ ହଙ୍ଗେରୀ ଏବଂ ପୋଲାଣ୍ଡ ପହଞ୍ଚି ଯାଉଛନ୍ତି, ଯେଉଁଠିକି ସହଜରେ ତାଙ୍କୁ ଏୟାରଲିଫ୍ଟ କରାଯାଇପାରୁଛି। ଯେଉଁମାନେ ପୂର୍ବାଞ୍ଚଳରେ ରହିଗଲେ, ସେମାନଙ୍କୁ ଉଦ୍ଧାର କରିବା ଡିଫିକଲ୍ଟ ହେଉଛି।
ଏଇଟା ଆପଣ ଠିକ୍ କହିଛନ୍ତି, କାହିଁକିନା ଏଇ ଯେଉଁ ଯୁଦ୍ଧଟା ଚାଲିଛି, ଏଇଟା ବିଭିନ୍ନ ଫ୍ରଣ୍ଟରେ ତାଙ୍କର ଯୁଦ୍ଧ ଚାଲିଛି ଏବଂ ୟୁକ୍ରେନର ପୂର୍ବାଞ୍ଚଳରେ ଅଧିକ ଆକ୍ରମଣ ହେଇଛି। ସେଠି ଖାର୍କିଭ ଭଳିଆ ଜାଗାରେ ବହୁତ ସେଲିଂ, ଫାୟାରିଂ ହେଉଛି। ଯେଉଁ ଜାଗାରେ ଏତେ ଯୁଦ୍ଧ ନାହିଁ, ସେଠୁ ଉଦ୍ଧାର କରିବା ପାଇଁ ଲୋକଙ୍କୁ ସୁବିଧା ହେଇଛି। ଆମର ସେଠି ଓଡ଼ିଆ ଛାତ୍ରଛାତ୍ରୀମାନେ ବି ବହୁତ ଜାଗାରେ ଅଛନ୍ତି। ଆମ ପାଇଁ ଗୋଟେ ଗର୍ବର କଥା ଯେ ଆଜିକା ଦିନରେ ୟୁକ୍ରେନରେ ଯିଏ ଭାରତର ରାଜଦୂତ, ସେ ଜଣେ ଓଡ଼ିଆ ଏବଂ ସେ ନିଶ୍ଚିତ ଭାବରେ ସମସ୍ତ ଭାରତୀୟମାନେ ଯେଉଁମାନେ ସେଠି ଫସିଛନ୍ତି ତାଙ୍କ ପାଇଁ ଧ୍ୟାନ ଦେଉଛନ୍ତି। କିନ୍ତୁ ଓଡ଼ିଆମାନଙ୍କ ଯେଉଁମାନେ ସେଠି ଅଛନ୍ତି, କିଛି ଅବହେଳା ହେବ ନାହିଁ। ଯାହା ବେଷ୍ଟ ପସିବଲ୍ କରାଯାଉଛି। ଯୁଦ୍ଧ ପରିସ୍ଥିତିରେ ବହୁତ ଡିଫିକଲ୍ଟ ହେଉଛି, କିନ୍ତୁ ମୁଁ ମଧ୍ୟ ଯୋଗାଯୋଗରେ ଅଛି ଆମର ସେଠି ଦୂତାବାସ ସହିତ। ଆମେ ଆଶା କରୁଛୁ ଯେ ସମସ୍ତଙ୍କୁ ଭଲ ଭାବରେ ତାଙ୍କୁ ଫେରେଇକି ଆଣିହେବ ତାଙ୍କ ସେଫ୍ଟି ସହିତ।
ଆମେ କିଛି ଓଡ଼ିଆମାନଙ୍କ ସହିତ ଯୋଗାଯୋଗ କରିଥିଲୁ, ଯେଉଁମାନେ ସେଠାରେ ଫସି ରହିଛନ୍ତି। ସେମାନଙ୍କ କହିବା କଥା ଯେ ସେମାନେ ପୂର୍ବାଞ୍ଚଳରୁ ପଶ୍ଚିମାଞ୍ଚଳ ପର୍ଯ୍ୟନ୍ତ ଆସିପାରୁନାହାନ୍ତି, କାରଣ ସେଠାରେ ଫାୟାରିଂ ହେଉଛି, ମିସାଇଲ୍ ମାଡ଼ ହେଉଛି, ଯାହାଫଳରେ ସେମାନେ ଆହୁରି ଅଧିକ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଅପରେସନକୁ, ସେ ନେଇକି ଅନୁରୋଧ କରିଛନ୍ତି ମୋଦି ସରକାରଙ୍କୁ।
ଦେଖନ୍ତୁ, ଏଇଟା ଗୋଟେ ଗମ୍ଭୀର ସିଚୁଏସନ୍। ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ନର୍ମାଲ ସ୍ଥିତି ନୁହଁ ଯେ ଖାଲି କାହାକୁ କହିକି ପଠେଇ ଦେଇକି ନେଇ ଆସିବ। ଦେଖନ୍ତୁ, ଆପଣ ଜାଣିଛନ୍ତି, ଏମିତି ନର୍ମାଲ ସିଚୁଏସନରେ କେତେବେଳେ ଆମର ଇଣ୍ଡିଭିଜୁଆଲ କିଏ କେଉଁଠି ଫସିଯାଆନ୍ତି, ମୁଁ ମଧ୍ୟ ଫଲୋ ଅପ୍ କରେ ଆମର ରାଜଦୂତମାନଙ୍କ ସହିତ ସେମାନେ ମଦତ କରିକି ନେଇ ଆସନ୍ତି। କିନ୍ତୁ ଯେତେବେଳେ ଫାୟାରିଂ ଚାଲିଛି, ଯୁଦ୍ଧ ଚାଲିଛି, ସେଠି ତ କିଛି ଆଇନ କାନୁନ ନାହିଁ, ନିୟମ ନାହିଁ, ସେଟା ବହୁତ କଠିନ ପରିସ୍ଥିତି। ତେଣୁକରି ମୁଁ ସେଇ ଉଦାହରଣ ଦେଉଥିଲି ଯେ ବହୁତ କିଛି ସପ୍ତାହ ହେଲା ଆଗ ଭାରତ ସରକାର ଏବଂ ଆମ ରାଜଦୂତ ସେଠି ଆହ୍ୱାନ ଦେଇଥିଲେ ଯେ ଯେଉଁମାନଙ୍କର ସମ୍ଭବ ସେମାନେ ଫେରି ଆସିବା ଉଚିତ। ଯେଉଁମାନେ ଫେରି ଆସିପାରିନାହାନ୍ତି, ଏବେ ଯାହା ବି ହଉ ଯୁଦ୍ଧଟା ଆରମ୍ଭ ହୋଇଯାଇଛି, ତା ଭିତରୁ ଯାଇକି ଉଦ୍ଧାର କରିବା ବହୁତ କଠିନ କାମ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗୋଟେ ଗ୍ଲୋବାଲ ଇମେଜ୍, ସେଟା ବହୁତ ସାହାଯ୍ୟ କରୁଛି। ସେ ଦୁହିଁ ଦେଶର ରାଷ୍ଟ୍ରପତିଙ୍କ ସହିତ କଥା ହେଇଛନ୍ତି, ସେ ପୁଟିନଙ୍କ ସହିତ କଥା ହେଇଛନ୍ତି, ଇଆଡ଼େ ଜେଲେନ୍ସ୍କିଙ୍କ ସହିତ କଥା ହେଇଛନ୍ତି। କିନ୍ତୁ ଯୁଦ୍ଧ ପରିସ୍ଥିତିରେ ସମସ୍ତଙ୍କର ସେ କଣ୍ଟ୍ରୋଲ ନଥାଏ, ସେ ନିଜ ଦେଶର ନେତାମାନଙ୍କର ଇଣ୍ଡିଭିଜୁଆଲ ଲୋକାଲିଟି ଉପରେ ଏତେ କଣ୍ଟ୍ରୋଲ ନଥାଏ, କାହିଁକିନା ଗୋଟେ ସାଇଡ଼୍ ବି ଯଦି ଟିକେ ଥମିଯିବା ପାଇଁ ରାଜି ଅଛି, ଆର ସାଇଡ଼୍ ସେଇ ସମୟରେ ସିଜ୍ ଫାୟାର କରିବା ପାଇଁ ରାଜି ନ ହେଇପାରେ। ତା ଭିତରେ ଯେଉଁ ପ୍ରକାର ସବୁ ଆୟୋଜନ କରାଯାଉଛି, ଆମର ଚାରିଜଣ ମନ୍ତ୍ରୀ ଯାଇକି ଚାରୋଟି ପଡ଼ୋଶୀ ଦେଶରେ ରହିକି ସେଠି ମିନିଟ୍ ଟୁ ମିନିଟ୍ ମନିଟରିଂ କରିବେ। ଏଠି ତ ପ୍ରଧାନମନ୍ତ୍ରୀ 24/7 ମନିଟରିଂ କରୁଛନ୍ତି। ଏଭଳି ଉଦ୍ୟମ କେବେ ଆମର ଭାରତର ଇତିହାସରେ ହେଇନଥିଲା ଆମର ଲୋକମାନଙ୍କୁ ଉଦ୍ଧାର କରିକି ଆଣିବା ପାଇଁ। ଗତ 7 ବର୍ଷରେ ଯାହା ହେଇଛି ତାର ସଫଳତା ଆମେ ଦେଖିଛୁ। ଏଇଟା ଗୋଟେ ଆହୁରି ଗୋଟେ ଉଚ୍ଚ ସ୍ତରକୁ ଯାଉଛି ଏଭଳିଆ ଏଫର୍ଟ।
ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତତ୍ପରତା ପ୍ରକାଶ କରିଛନ୍ତି, ଚାରିଜଣ ମନ୍ତ୍ରୀଙ୍କୁ ମଧ୍ୟ ୱାର୍ ଜୋନ୍କୁ ପଠାଇଛନ୍ତି, ସେଠାରୁ ଭାରତୀୟମାନେ କିଭଳି ସୁରକ୍ଷିତ ଭାବେ ଦେଶକୁ ଆସିପାରିବେ ସେ ନେଇକି ଯେଉଁଭଳି ଭାବେ ତତ୍ପରତା ପ୍ରକାଶ ପାଇଛି, ସାରା ଦେଶରେ ମଧ୍ୟ ଯେଉଁମାନେ ଫସି ରହିଛନ୍ତି ତାଙ୍କର ପିତାମାତାମାନେ, ଅଭିଭାବକମାନେ ମଧ୍ୟ ମୋଦିଙ୍କର ଏହି ତତ୍ପରତାକୁ ସ୍ୱାଗତ ଜଣାଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଭାରତ ଅନ୍ୟ ଦେଶ ତୁଳନାରେ ବେଟର ପରଫର୍ମାନ୍ସ ଦେଖାଇଛି ନିଶ୍ଚୟ ଆମର ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ, କାହିଁକିନା ଯେଉଁଭଳି ଭାବେ ଆମେ ଲଗାତାର ଯୋଗାଯୋଗରେ ଅଛୁ ଏବଂ ପ୍ରଧାନମନ୍ତ୍ରୀ ନିଜର ଯେଉଁଭଳି ଏକ ପ୍ରକାରର ପର୍ସନାଲିଟି ବା ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ସହିତ ସମ୍ପର୍କକୁ ସୁଦୃଢ଼ କରିପାରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତକୁ ଆମେ ମଧ୍ୟ ସେଥିପାଇଁ କହିପାରିବା ଯେ ସିଏ ଏକ ପ୍ରକାର କାରଣ ଯେଉଁଥିପାଇଁ କି ଅନ୍ୟାନ୍ୟ ଦେଶଗୁଡ଼ିକ ସାହାଯ୍ୟ କରୁଛନ୍ତି ଯେ ଯେମିତି ଭାରତୀୟ ଫେରି ଆସିବେ।
Global image.
ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କୁ ଫେରାଇ ଅଣାଯାଉଛି ଖାସ କରି ୱେଷ୍ଟର୍ଣ୍ଣ ବର୍ଡର ଜରିଆରେ, ସେଇ ବସ୍ ଗୁଡ଼ିକରେ, ସେଇ ଟ୍ରେନ୍ ଗୁଡ଼ିକରେ, ଖାସ କରି ବସ୍ରେ ଯଦି ଭାରତୀୟ ପତାକା ଲାଗିଛି, ତାହେଲେ ଇଏ ଏଇ ସଂକେତ ଦେଉଛି ଯେ ଆମେ ଭାରତୀୟ, ଆମେ ନା ରୁଷର ଶତ୍ରୁ ନା ୟୁକ୍ରେନ୍ର ଶତ୍ରୁ ଏବଂ ଆମର କୋଉଠି ନା କୋଉଠି ବାର୍ତ୍ତା ହେଉଛି ଶାନ୍ତିର। ସେଥିପାଇଁ ସେ ବସ୍କୁ ଆରାମରେ ସୁରୁଖୁରୁରେ ଛଡ଼ା ହେଇଯାଉଛି ଭାରତର ବର୍ଡର ପର୍ଯ୍ୟନ୍ତ ଏବଂ ବସ୍ ଆଉ ଟ୍ରେନ୍ ଯୋଗେ ହିଁ ଛାତ୍ରଛାତ୍ରୀଙ୍କୁ ଫେରାଇ ଅଣାଯାଉଛି, କାହିଁକିନା ଯଦି ଦେଖିବା ତେବେ ପ୍ରାୟ ଏୟାର ସ୍ପେସ୍ ୟୁକ୍ରେନ୍ର ଧ୍ୱଂସ କରିସାରିଛି ରୁଷିଆ। ଏବଂ ଯାହା ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହୁଥିଲେ ଯେ ଲଗାତାର ଦୂତାବାସ ସହିତ ଆମେ ଯୋଗାଯୋଗରେ ଅଛୁ, କିନ୍ତୁ ତାଙ୍କୁ ସେଠାରୁ ଫେରାଇ ଆଣିବା ବେଶ କଠିନ ହେଉଛି, କାହିଁକିନା ଯୁଦ୍ଧ ପରିସ୍ଥିତି, କୌଣସି ଆଇନ କାନୁନ ନାହିଁ, ଡିପ୍ଲୋମାଟିକାଲି କଥା ହେବାର ସ୍ଥିତି ମଧ୍ୟ ନାହିଁ। ତେଣୁକରି ତାଙ୍କୁ ସେଠାରୁ ଫେରାଇ ଆଣିବା ବେଶ କଷ୍ଟକର ହେଉଛି। କିନ୍ତୁ ଭାରତୀୟଙ୍କୁ ଆମେ ଫେରାଇ ଆଣିଲୁନି ଏବଂ ଆହୁରି ଭାରତୀୟଙ୍କୁ ଆମେ ଖୁବ୍ ଶୀଘ୍ର ଫେରାଇ ଆଣିବୁ, ସେ ଚେଷ୍ଟା ଆମେ ଲଗାତାର ଏବଂ କେନ୍ଦ୍ର ସରକାର ଲଗାତାର ଜାରି ରଖିଛନ୍ତି।